ଲଗାଣ ବର୍ଷା ଯୋଗୁଁ ତେଲକୋଇ ପତ୍ରଫୋଡ଼ି ନିକଟ ହନୁମନ୍ତିଆ ନାଳ ଉପରେ 3 ଫୁଟର ବର୍ଷାଜଳ ପ୍ରବାହିତ ହୋଇଛି। ଫଳରେ ତେଲକୋଇ ଜଗମୋହନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 4 ପଞ୍ଚାୟତର 20ଟି ଗାଁ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇ ରହିଛି। ଅନ୍ୟପଟେ ହନୁମନ୍ତିଆ ନାଳରେ ବର୍ଷାଜଳ ପ୍ରବାହିତ ଯୋଗୁଁ ତେଲକୋଇରୁ 49 ନମ୍ବର ଜାତୀୟ ରାଜପଥକୁ ଯୋଗାଯୋଗ ବିଚ୍ଛିନ୍ନ। ଫଳରେ ପାଲଲହଡ଼ା, ଦେବଗଡ଼, ସମ୍ବଲପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି। ପାହାଡ଼ିଆ ନଦୀ ଫୁଲ ହୋଇ ଅନେକ ସ୍ଥାନରେ ରାସ୍ତା ପୋଲ ଉପରେ ପାଣି ଚାଲୁଛି। ଘଟଗାଁ ବ୍ଲକ ବାଣେଶ୍ୱର ଶୈବପୀଠ ନିକଟରେ ଥିବା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଆଜି ଶୈବପୀଠକୁ ଆସିଥିବା ଭକ୍ତମାନେ ପ୍ରଭୁଙ୍କ ନିକଟକୁ ଯାଇ ଦର୍ଶନ କରିପାରିନାହାନ୍ତି।
ଏଇ ବାବାକୁ ଦର୍ଶନ କରିଦେ ଆସିଲା। ପୁଲ ହେଉଛି ଛୋଟ, ଏନେ ବଢ଼ି ଜୋର ହେଇଛି। ଆସିବା ଯେ ଆମେ ଆରପଟାକୁ ପାରିବାକୁ ଯାଇପାରିବୁନି, ବହୁତ ବଢ଼ି ହେଇଛି। ଟିକେ ପୁଲ ଉଞ୍ଚା ହେବାକୁ, ଉଞ୍ଚା ହେଲେ ଆମେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନୂଆପଡ଼ା ସୀତା ନଦୀ ପୋଲ ଉପରେ 6 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇଛି। ଢେଙ୍କିକୋଟ କପାସପଡ଼ାରୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀ ଉପରେ ନବନିର୍ମିତ ପୋଲର ଆପ୍ରୋଚ୍ ରୋଡ୍ କାମ ସରିନଥିବାରୁ ସେହି ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଡକ୍ଟର କନୱର ବିଶାଲ ସିଂ କାର୍ଯ୍ୟରେ ଯୋଗ ଦେଇଛନ୍ତି। କୋରାପୁଟ ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ମାଓ ଦମନ, ଗଞ୍ଜେଇ ଚାଲାଣ ଅପରାଧ ନିୟନ୍ତ୍ରଣକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ମାନେ ସାଙ୍ଗରେ ଆଲୋଚନା କରିବ, because ଏବେ ଆମର ରୋଲ ସୁପରଭାଇଜରୀ କାପାସିଟିରେ ହେଇଛି और ଏରିଆ ସ୍ପେସିଫିକ୍ जो जो फोकस ଯୋଉଠି ଯୋଉଠି ଦରକାର, ତା ଉପରେ ଆମେ ଏସପି ମାନେ ସାଙ୍ଗରେ ଆଲୋଚନା କରିକେ ଫୋକସ୍ କରିବ।
ବୈତରଣୀ ବନ୍ୟାଜଳ ପ୍ରଭାବରେ ଦବିଥିବା ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଛି ଯାଜପୁର କଂଗ୍ରେସ ଟିମ୍। ଯାଜପୁର ପୁରୁଣା ବୈତରଣୀ ନିକଟରେ ଜିଲ୍ଲାର ପ୍ରଥମ ବିଜୁ ସେତୁର 3ଟି ସ୍ଥାନ ଦବିଥିବା ବେଳେ ଆଗକୁ ଏହା ଭୁଶୁଡ଼ିବାର ଆଶଙ୍କା ରହିଛି। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ରିଜ୍ ଅଞ୍ଚଳ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି।
ଯେଉଁ ଭୁଶୁଡ଼ିବା ଜାଗାରେ ଆସି ଆମେ ପହଞ୍ଚିଥିଲୁ ଏବଂ ଆମ ସଙ୍ଗରେ ବହୁ କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ ପଞ୍ଚାୟତର ଜନସାଧାରଣ ଅଛନ୍ତି। ସମସ୍ତଙ୍କ ଭିତରେ ଆଜି ନୈରାଶ୍ୟ ଏବଂ କ୍ଷୋଭ ଦେଖାଦେଇଛି। ତେଣୁ ଏ କଥାକୁ ଆମେ ଏଇଠି ସୀମିତ ରଖୁନାହୁଁ। ଏ କଥାକୁ ଆଗାମୀ ଦିନରେ ବିଧାନସଭାରେ।
ଦୁର୍ଘଟଣାରେ ବାପା ଆଗରେ ଚାଲିଗଲା ପୁଅର ଜୀବନ। ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଧାୟକ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଘୁଣ୍ଡୁ ଗୋପାଳ ମେହେରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଧାୟକ ରଘୁନାଥ ଜଗଦଲା। 2 ଦିନ ତଳେ ଘୁଣ୍ଡୁ ଗୋପାଳ ତାଙ୍କ ବାପା ଏବଂ ଭଉଣୀଙ୍କ ସହ ବାଇକ୍ରେ ଆସୁଥିବା ବେଳେ ବିନିକା ସହର ପାଣିଟାଙ୍କି ନିକଟରେ ବାଇକ୍ ସହ ଟ୍ରକ୍ର ଧକ୍କା ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପ ଡାକଘର ସମ୍ମୁଖରେ ଜମା ଟଙ୍କା ଫେରାଇବା ଦାବିରେ ଜମାକାରୀଙ୍କ ଧାରଣା। ଧାରଣା ଯୋଗୁଁ ଡାକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜମା ଟଙ୍କା ଆତ୍ମସାତ ଅଭିଯୋଗରେ 2 ଜଣ କର୍ମଚାରୀ ଅଭିମନ୍ୟୁ ଛତ୍ରିଆ, ପୂର୍ଣ୍ଣଚନ୍ଦ୍ର ଭୋଇ ଜେଲ୍ ଯାଇଥିଲେ। ଜମାକାରୀଙ୍କ ଜମା ଟଙ୍କା 3 ମାସ ମଧ୍ୟରେ ଦିଆଯିବ ବୋଲି ଡାକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। 7 ମାସ ପରେ ମଧ୍ୟ ଜମା ଟଙ୍କା ଜମାକାରୀଙ୍କୁ ମିଳିନାହିଁ।
ବେଲେ ଆମେ କେନ୍ତା ହିସାବେ ଚଲମା କହୁନ୍? ଆଚ୍ଛା, 10, 20, 50,000 ଟଙ୍କା ହାତା ଲୋକ ମ୍ୟାନେଜ୍ କରତା, ଉଧାର ବାଡ଼ି ମାଙ୍ଗତା, କେନ୍ ଟଙ୍କା ଲାଗିଛେ, କେନ୍ କାର କନ୍ତର ଭରୁଛେ, କେନ୍ ପଇସା ଲାଗିଛେ।
ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ବଲାଙ୍ଗୀରରେ ପ୍ରତିବାଦ। ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟଠାରେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଛାତ୍ରଛାତ୍ରୀମାନେ ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ବଲାଙ୍ଗୀର ସମେତ ଓଡ଼ିଶା ବନ୍ଦ ଡାକରା ଦେବାକୁ ଚେତାବନୀ ଦେଇଛନ୍ତି।
ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ମହକୁମାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରୁଛେ। ଆମରି ଦାବିକେ ଯଦି ସରକାର ନେଇ ମାନବେ, ଆନ୍ଦୋଳନ ଆହୁରି ଭୟାବହ ହେବ ଆଗାମୀ ଦିନରେ।
ଦୀର୍ଘ ଦିନରୁ ଅଟକି ରହିଥିବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି କେନ୍ଦ୍ରୀୟ ଟିମ୍ ସହିତ ମୟୂରଭଞ୍ଜ ଏଡିଏମ୍, ଉପଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ମିଳିତ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନ ପରିଦର୍ଶନ କରିବା ସହ କିପରି ଭାବେ କେନ୍ଦ୍ରୀୟ ବିଦ୍ୟାଳୟର ଗୃହ ନିର୍ମାଣ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ ସେ ନେଇ ଆଲୋଚନା ହୋଇଛି।